ଆଜି ଗୋଟିଏ ଦିନରେ ବସିବ ତିନିଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ ସହ କୃଷି କ୍ୟାବିନେଟ୍ ଓ ଐତିହ୍ୟ କ୍ୟାବିନେଟ୍ର ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କୋଭିଡ କଟକଣା ଭିତରେ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ସନ୍ଧ୍ୟାରେ ହେବାକୁ ଥିବା ବୈଠକରେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଓ ସଚିବ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି, ଆଜି ଗୋଟିଏ ଦିନରେ ବସିବ ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। କେତେବେଳେ କେଉଁ ବୈଠକ ବସିବ ଏବଂ ଏ ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 5ଟାଠୁ ଆରମ୍ଭ କରିକି 5ଟା 45 ଭିତରେ ଆପଣ ଯଦି ଦେଖିବେ, ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସୁଛି। କାରଣ ଜେନେରାଲ କ୍ୟାବିନେଟ ବୈଠକ ବସିବ, ତା ସହିତ କୃଷି କ୍ୟାବିନେଟ ଆଉ ଐତିହ୍ୟ ହେରିଟେଜ କ୍ୟାବିନେଟ ବୈଠକ ବସିବ। ଆପଣ କହି ରଖିବାକୁ ଚାହିଁବି, ଆପଣ ଯଦି ଦେଖିବେ ଏଗ୍ରିକଲଚର କ୍ୟାବିନେଟ ବୈଠକ, ଯାହା ପ୍ରାୟତଃ ଇଏ ପଞ୍ଚମ ପାଳି ସରକାରକୁ ଆସିଲା ପରେ ପ୍ରଥମ କରିକି ଏଗ୍ରିକଲଚର କ୍ୟାବିନେଟ ବୈଠକ ବସୁଛି। କାରଣ ଏ କ୍ୟାବିନେଟର ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ 20ରୁ ଅଧିକ ଜିଲ୍ଲା ବର୍ତ୍ତମାନ ଯଦି ଦେଖିବେ ବନ୍ୟା ଘେରରେ ରହିଥିଲେ। ତା ସହିତ ଗୋଟେ ବିପତ୍ତି ମଧ୍ୟ ରହି ଆସିଛି ଗଲା 5 ମାସରୁ ଅଧିକ ସମୟ ହେଲା ଯେ କରୋନା। ତ ଏ ସମୟରେ ଯେତେବେଳେ ଏଗ୍ରିକଲଚର କ୍ୟାବିନେଟ ବୈଠକ ବସୁଛି, ହୁଏତ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। ଦ୍ୱିତୀୟ କଥା ଆସିବି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଜେନେରାଲ ଯୋଉ ଆଜି ବି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏ ତିନୋଟି କ୍ୟାବିନେଟ ବୈଠକ ବସୁଛି। ଏଗ୍ରିକଲଚର ସମ୍ପର୍କିତ, ଐତିହ୍ୟ ସମ୍ପର୍କିତ, ତାକୁ ଛାଡିଲେ ଆପଣଙ୍କର ଜେନେରାଲ କ୍ୟାବିନେଟ ବୈଠକ ବସୁଛି। ଆପଣ ଜାଣିଛନ୍ତି, ଗଲା କିଛି ଦିନ ହେଲା ଯୋଉ କ୍ୟାବିନେଟ ବୈଠକ ବସୁଛି, ସବୁ ଭିଡିଓ କନଫରେନ୍ସ ମାଧ୍ୟମରେ ବସୁଛି। ଯୋଉମାନେ ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି ଯୋଉ ମନ୍ତ୍ରୀମାନେ, ସେମାନେ ତୃତୀୟ ମହଲାରେ ଯୋଉ ରହିଛି ଭିଡିଓ କନଫରେନ୍ସ ହଲ ରହିଛି, ସେଠି ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଉପସ୍ଥିତ ରହୁଛନ୍ତି। ବାକି ଯୋଉ ମନ୍ତ୍ରୀମାନେ ଜିଲ୍ଲା ସ୍ତରରେ ଅଛନ୍ତି, ସେମାନେ ତ ଯୋଉ ଜିଲ୍ଲାର ଯୋଉ ରହିଛି ଭିଡିଓ କନଫରେନ୍ସ ହଲ ରହିଛି କଲେକ୍ଟରେଟ ଅଫିସରେ, ସେଠି ବସୁଛନ୍ତି। ତେଣୁ ଏ ମାଧ୍ୟମରେ ବୈଠକ ହବ। ଯଦି ପ୍ରସଙ୍ଗକୁ ଆସିବା, ତାହେଲେ ଆମେ ଅନ୍ତତଃ ପକ୍ଷେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଗ୍ରିକଲଚର ସମ୍ପର୍କିତ ଆଉ ଐତିହ୍ୟ ଆକୁ ଛାଡିଲେ ଯୋଉ ଶିକ୍ଷା ସମ୍ପର୍କିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ, ଏଭଳି ସୂଚନା ଆସୁଛି।
ନିଶ୍ଚିତ ରୂପେ ସବିଶେଷ ଭାବରେ ତଥ୍ୟ ଆସିନାହିଁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଯେମିତି ଆପଣ ପ୍ରୀତିକାନ୍ତ ସୂଚନା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ରାଜ୍ୟ କ୍ୟାବିନେଟ୍ ସହିତ କୃଷି ଏବଂ ଐତିହ୍ୟ ସମ୍ପର୍କିତ ବୈଠକ। କୃଷି କଥା ଯେମିତି ଆପଣ କହିଲେ, ଯେହେତୁ ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ ପ୍ରାୟ 20ଟି ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ, କୃଷି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ଐତିହ୍ୟ ବୈଠକ, ଐତିହ୍ୟ କ୍ୟାବିନେଟ୍ର ବୈଠକ ଯେହେତୁ ବସୁଛି, ଆମେ କହିପାରିବା ପ୍ରୀତିକାନ୍ତ, ଯେହେତୁ କରୋନା, ଯେମିତି ଆମେ ଆଲୋଚନା କରୁଥିଲେ, 6 ମାସ ହେବ କରୋନା ନିଜର କାୟା ବିସ୍ତାର କରି ଚାଲିଛି ଏବଂ ଐତିହ୍ୟର ପର୍ଯ୍ୟଟନ ସହିତ ମଧ୍ୟ ଗୋଟିଏ ବଡ଼ ଲିଙ୍କ ରହିଛି, ସେସବୁ ଦିଗରେ ଆଲୋଚନା ହୋଇପାରେ। ଏବଂ ଐତିହ୍ୟ ସମ୍ପର୍କିତ ଯେଉଁ ସବୁ ପଦକ୍ଷେପ ବର୍ତ୍ତମାନ ସରକାର ନେଉଛନ୍ତି, ପୁରୀ କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ସେସବୁ ଦିଗରେ ମଧ୍ୟ ଆଲୋଚନା ହୋଇପାରେ।
ଦେଖନ୍ତୁ, ଆପଣ କହି ରଖିବାକୁ ଚାହିଁବି, କାରଣ ଯଦିଓ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ କରିଛନ୍ତି, ସେଥିରେ ଅଲରେଡି ଅନୁମତି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ସେପ୍ଟେମ୍ବର ମାସ ପାଇଁ ଯୋଉ ଗାଇଡଲାଇନ ଜାରି କରିଛନ୍ତି, ସେଥିରେ ଏଇ ଯୋଉ ଯଦି ଦେଖିବା ମନ୍ଦିର ଯୋଉ ରହିଛି, ଧର୍ମାନୁଷ୍ଠାନ ଗୁଡିକୁ ଅନୁମତି ଦେଇନାହାନ୍ତି। କିନ୍ତୁ କୋଣାର୍କ ଭଳି ଐତିହ୍ୟସ୍ଥଳୀକୁ ମଧ୍ୟ ଅନୁମତି ମିଳିଛି। ଆପଣ ଜାଣିଛନ୍ତି, କାଲିଠାରୁ କୋଣାର୍କ ମଧ୍ୟ ଖୋଲିଛି। ତେଣୁ ବର୍ତ୍ତମାନ କଥା ଉଠୁଛି, ଆଜି ଯେତେବେଳେ ଐତିହ୍ୟ ହେରିଟେଜ କ୍ୟାବିନେଟ ବୈଠକ ବସୁଛି, ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। ଆଜି ବୈଠକ ପରେ ତା ବାବଦରେ ସ୍ପଷ୍ଟ ଭାବରେ ଜଣା ପଡିବ। କିନ୍ତୁ ଅନ୍ତତଃ ପକ୍ଷେ କୁହାଯାଇପାରିବ, ଯେତେବେଳେ ଏଇ ସମୟରେ ଯୋଉ ଟାଇମିଂଟା ରହିଛି, ସେ ଟାଇମିଂଟାକୁ ଯଦି ଆପଣ ଦେଖିବେ, ଏହାର ଆଭାସ ମିଳୁଛି ରାଜ୍ୟ ସରକାର ଐତିହ୍ୟ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଆଜି ଦିନରେ ବସିବ ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ ସହ କୃଷି କ୍ୟାବିନେଟ୍ ଓ ଐତିହ୍ୟ କ୍ୟାବିନେଟ୍ର ବୈଠକ ବସିବ। ତେବେ କ'ଣ ରହିବ ବୈଠକର ଆଜେଣ୍ଡା, ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା କିଛି ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ବନ୍ୟା ଦ୍ୱାରା ପ୍ରପୀଡ଼ିତ 10 20ଟି ଜିଲ୍ଲା, ତେଣୁ କୃଷି ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ ଏଥିସହିତ ଯାହା ଖବର ରହିଛି, ଶିକ୍ଷା ସମ୍ପର୍କିତ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ବୈଠକରେ ନିଆଯାଇପାରେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଯୋଗେ ଏହି ବୈଠକ ହେବ।